ଆମର 12th result ବାହାରିଲା, ମୋର 91.3% ଅଛି। ସେଥିପାଇଁକା ଆମ କଲେଜର ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଆଉ ଆମ ଟ୍ୟୁସନ୍ ସାଇ କୃପାର ବହୁତ ସହଯୋଗ ରହିଛି। ଆଉ ମୋ ବାବା ମା' ବି ମୋତେ ବହୁତ ସପୋର୍ଟ କରନ୍ତି, ସେମାନଙ୍କର ବି ଆଶୀର୍ବାଦ ରହିଛି। ଆଉ ଠାକୁରଙ୍କର ଦୟାରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ତାପରେ ଏ ସଫଳତା ପାଇଲି। ଟ୍ୟୁସନରେ ଆମେ 3-4 ଘଣ୍ଟା ଦିନକୁ ରହୁଥିଲୁ, ତାପରେ ଘରକୁ ଆସି 5 ଘଣ୍ଟା ଏମିତି ଡେଲି ୱାର୍କ କରିଦେଲେ ହେଉଥିଲା। ଗୋଟେ ପ୍ରଶାସନିକ ଅଧିକାରୀ IAS ହେବାକୁ ଅଛି। ମୁଁ ବହୁତ ଖୁସି ଅଛି। ଆମ ସ୍କୁଲର ଜଣେ ସାର୍ ମନୋଜ କର ସାର୍, ସେ ମୋତେ ବହୁତ ହେଲ୍ପ କରିଥିଲେ। ତାଙ୍କର ବହୁତ ଗାଇଡ଼ ରହିଥିଲା ମୋ ପ୍ରତି। ଆଉ ଆମ ଟ୍ୟୁସନର ସବୁ ସାର୍ମାନଙ୍କର, ମ୍ୟାମ୍ମାନଙ୍କର ଆଉ ମୋ ବାବା ମାଆଙ୍କର ସପୋର୍ଟ ଯୋଗୁଁ ଆଜି ମୁଁ ଏ ସଫଳତା ପାଇପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଭାବରେ ମୁଁ ଏତିକି କହିବି, ଏ ଯେଉଁ ସାଇକୃପା ଇନଷ୍ଟିଚ୍ୟୁଟ୍ର ସମସ୍ତ ଶିକ୍ଷକମାନଙ୍କୁ ଏ ଶ୍ରେୟ ଯିବ। ଏ ପିଲା ଦୁଇ ଜଣ ମେଧାବୀ ଛାତ୍ରୀ ଥିଲେ ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ ଯାହାକି ଜୟଦେବ ନିର୍ବାଚନ ମଣ୍ଡଳୀରେ ହାଏଷ୍ଟ ମାର୍କ ରଖିଛନ୍ତି। ଜଣେ ରଖିଛି 91.33, ଆଉ ଜଣେ ରଖିଛି 88% ମାର୍କ ରଖିଛି, ଯାହାକି ଏ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ଏବଂ ଆମର ଖୁସି, ଯେଉଁ ପିଲାଟି ସେ ହାଏଷ୍ଟ ମାର୍କ ରଖିଛି 91.3, ଯାହାକି ଶିଶୁଆନନ୍ଦ ମହାବିଦ୍ୟାଳୟରେ ଏତେ ପର୍ଯ୍ୟନ୍ତ ଏତିକି ମାର୍କ କେହି ରଖିନାହାନ୍ତି, ଯାହାକି ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। ଏହାର ଶ୍ରେୟ ନିଶ୍ଚିତ ଭାବରେ ଶିଶୁଆନନ୍ଦ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ସାଇକୃପା ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକାଙ୍କୁ ଯିବ। ସମସ୍ତଙ୍କୁ ମୋର ସ୍ୱାଗତ। ଏବଂ ଜଣେ ଇଚ୍ଛା କରୁଛି IAS, ଆଉ ଜଣଙ୍କର ଇଚ୍ଛା ଅଛି ଗୋଟେ ଡକ୍ଟର ହେବା ପାଇଁ। ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତରେ ହେବେ ବୋଲି ମୋର ଆଶା।